ତ ସାଙ୍ଗମାନେ, ରାତି ଅଧରେ ଡିଜେ ଶବ୍ଦ ଶୁଣି ଆମେ ଉଠି ଦେଖିଲୁ, ଡିଜେ ବାଜୁଛି, ବ୍ୟାଣ୍ଡ ବାଜା ବଜେଇ ଲୋକମାନେ ସବୁ ନାଚୁଛନ୍ତି ଧୁମ୍। କ'ଣ ପାଇଁ କହିଲେ ମୁଁ ବି ଟିକେ କନଫ୍ୟୁଜ୍ ହେଲି, କାରଣ ମୁଁ ଜାଣିଥିଲି, ସେଥିପାଇଁ ବେଶୀ କନଫ୍ୟୁଜ୍ ହେଲିନି। ମୁଁ କହିଲି ମହଲା ଭିତରେ ବୋଧେ ଏମିତି ହେବନି ନା, ବାହାରେ ସବୁ ରୋଡ଼ ଉପରେ ଏମିତି ହେଉଛି। କିନ୍ତୁ ଆମ ଯେଉଁ ରୁମ୍ ନେଇ ରହିଛୁ, ସେ ରୁମ୍ ପାଖାପାଖି ମାନେ ମହଲାରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇ ଡିଜେ ବଜେଇକିରି ଗଣପତିଙ୍କୁ ଆଣିକିରି ଆସିଛନ୍ତି। ମୂର୍ତ୍ତି ସ୍ଥାପନା କରିବେ, ଅଛି 27 ତାରିଖରେ ପୂଜା। ତ ଗଣପତିଙ୍କୁ ଏପଟେ ଏମିତି ମାନେ ସ୍ୱାଗତ କରିକି ଡିଜେ ଫିଜେ ବଜେଇ ନାଚି ଗାଇ ଏମିତି ମସ୍ତ ଆଣିକିରି ଆସନ୍ତି। ତ ଚିନ୍ତା କର, ଭସାଣି ଦିନ କ'ଣ ହେବ? ଭସାଣି ଦିନ ପୁରା ମାନେ ରୁଟ୍ ବନ୍ଦ ସେଦିନ ଗୋଟେ। ଏଠି ସବୁ ଏମିତି ଏପଟେ ଝିଅ ପିଲା ପୁଅ ପିଲା ନାଚି ଗାଇ ବାଜା ବାଣ ଫୁଟେଇ ବାଜା ବଜେଇ ଆଣିକିରି ଆସିବେ। ଗଣେଶଙ୍କ ଆଗମନ ହେଉଛି, ତ ସ୍ୱାଗତ କରିକି ଗଣପତିଙ୍କୁ ଆଣିକି ଆସିଛନ୍ତି। ପୁରା ମହଲା ଲାଇଟ୍ ବନ୍ଦ କରିଦେଇଛନ୍ତି, ଦେଖିପାରିବେନି ବୋଲି, କିନ୍ତୁ ଆମେ ଦେଖିବା। ଏ ଦେଖ, ଆସିଲେ।